ବଡ଼ ହଲଚଲ। ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ଅଚାନକ ନବୀନ ନିବାସରେ କଳିକେଶ। କହିଲେ, ମହିଳା ଓ ଚାଷୀ ସମସ୍ୟା ନେଇ ସାକ୍ଷାତ କରିବାକୁ ଆସିଥିଲି, ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। ଦେବୀ ମିଶ୍ର କହିଲେ, ଆମ ନେତା ସୁପ୍ରିମୋଙ୍କୁ ଭେଟିବାରେ କିଛି ଅସୁବିଧା ନାହିଁ। କଳିକେଶକୁ ନେତୃତ୍ୱକୁ ନେଇ ପଶ୍ଚିମରୁ ଉଠିଥିଲା ସ୍ୱର। ସ୍କୁଲରେ ବ୍ୟାପିଲା ଝାଡ଼ାବାନ୍ତି, ଜଣେ ଛାତ୍ରୀଙ୍କର ମୃତ୍ୟୁ, 30ରୁ ଅଧିକ ଆକ୍ରାନ୍ତ। ରାୟଗଡ଼ା ବିଷମକଟକ ଚାଟିକଣା ନଳିନୀ ବିଦ୍ୟା ମନ୍ଦିରରେ ଝାଡ଼ାବାନ୍ତି ଆତଙ୍କ। ଘଟଣାସ୍ଥଳରେ ମେଡିକାଲ ଟିମ୍ର ଛାନଭିନ। ପାଠ ନ ପଢ଼ାଇ ଖଟି କରୁଥିଲେ ଅଧ୍ୟାପକ ଅଧ୍ୟାପିକାଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଖଟି କଲେ ଆକ୍ସନ ନେବ ଉଚ୍ଚଶିକ୍ଷା ବିଭାଗ। ସବୁ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି। ଉଚ୍ଚଶିକ୍ଷା ବିଭାଗର ଅନୁଧ୍ୟାନ ବେଳେ ନଜରକୁ ଆସିଥିଲା ଅବହେଳା। ଅଙ୍ଗନବାଡ଼ିକୁ ନେଇ ଦୁଇ ଗାଁ ମୁହାଁମୁହିଁ। ମୟୂରଭଞ୍ଜ କପ୍ତିପଦା ସାଲଚୁଆ ଓ ଟେଟେୟା ଗାଁ ମଧ୍ୟରେ ବିବାଦ। ଘଟଣାସ୍ଥଳରେ ଚାପା ଉତ୍ତେଜନା, ପୁଲିସର ବୁଝାସୁଝା। ଖୋର୍ଦ୍ଧା ଜଟଣୀ ରଥିପୁର ଅଞ୍ଚଳରେ ଖଣି ବିଭାଗର ବଡ଼ ଧରଣର ଚଢ଼ାଉ। ରେଡ୍ ବେଳେ ଚାରୋଟି ପଥରକଟା ମେସିନ୍ ଜବତ, 4 ଗିରଫ। ଜଟଣୀ ପୁଲିସ ଓ ଖଣି ବିଭାଗର ମିଳିତ ଚଢ଼ାଉ। ସେପଟେ ପୁରୀ ପିପିଲିରେ ବିଭିନ୍ନ ବେଆଇନ ବାଲିଘାଟରେ ଚଢ଼ାଉ। ଭାଲୁ ସହ ଲଢ଼ି ନିଜ ଜୀବନ ବଞ୍ଚାଇଲେ ନାବାଳକ। ଭାଲୁ ଆକ୍ରମଣ ପରେ ସାହସର ସହିତ ଲଢ଼େଇ କଲେ 13 ବର୍ଷର ବାଳକ। ବାଲେଶ୍ୱର ନୀଳଗିରିରୁ ଆସିଲା ସାହସିକତାର ନିଆରା ଖବର। ଆହତ ବାଳକ ମେଡିକାଲରେ ଭର୍ତ୍ତି। ଲଗାତାର ଦ୍ୱିତୀୟ ଦିନରେ କମିଲା ସୁନା ରୂପା ଦର। 24 କ୍ୟାରେଟ 10 ଗ୍ରାମ ପିଛା 8,620 ଟଙ୍କା ହ୍ରାସ। 22 କ୍ୟାରେଟ 10 ଗ୍ରାମକୁ ହେଲା 1,47,000। ରୂପା ଦର ସର୍ବାଧିକ 55,000 ଖସି 3,50,000ରେ ପହଞ୍ଚିଲା। ଏବଂ କାଲି ଆସିବ ସାଧାରଣ ବଜେଟ୍। ମହିଳାଙ୍କ ନିର୍ମଳାଙ୍କ ବଜେଟ୍ ଉପରେ ସାରା ଦେଶର ନଜର। ବଢ଼ିବ କି ଆୟକର ଛାଡ଼ ସୀମା? ଫୋକସରେ ରହିପାରନ୍ତି ଚାଷୀ, ମଧ୍ୟବିତ୍ତ ଏବଂ ଗୃହିଣୀ। ସାଧାରଣ ଲୋକଙ୍କୁ କଣ ମିଳିବ ଫାଇଦା, ତା ଉପରେ ରହିଛି ନଜର।